ନାଗାର୍ଜୁନ ଯୁବକ ସଂଘପକ୍ଷରୁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ନବରଙ୍ଗପୁର ଜିଲ୍ଲା ଅମରକୋଟ ବ୍ଲକ ବଡ଼ ଭରଣ୍ଡି ଗ୍ରାମ ପଞ୍ଚାୟତ ଅଧୀନ ନାଗରାଡଙ୍ଗରୀ ଗ୍ରାମରେ ଦୁଇଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ଉକ୍ତ ଗ୍ରାମର ନାଗାର୍ଜୁନ ଯୁବକ ସଂଘ ତରଫରୁ ଆୟୋଜିତ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ପୋଡ଼ାଗଡ଼ର ଗବେଷକ ଶ୍ରୀଯୁକ୍ତ କୈଳାସଚନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ଉକ୍ତ ଖେଳକୁ ପରିଚାଳନା କରୁଥିବା ସମସ୍ତ ଯୁବଗୋଷ୍ଠୀ ଓ ସଭାପତି ତଥା ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଟଙ୍କଧର ଗୌଡ଼, ଉପସଭାପତି ବାସୁଦେବ ଗୌଡ଼, ସମ୍ପାଦକ ମାନସ ଗୌଡ଼, ଗ୍ରାମର ସମସ୍ତ ଯୁବକମାନଙ୍କୁ ନେଇ ଏହି ଖେଳ ଆରମ୍ଭ ହୋଇ ଆଜିର ଦିନରେ ଗାଇଝରି ସହ ନାଗରା ଡଙ୍ଗରି, ବିଡ୍ରିଗୁଡ଼ା ସହ ବାଲିଆବେଡ଼ା, ସାହେବଗୁଡ଼ା ସହ ଜନ୍ଦ୍ରିଗୁଡ଼ା, ଦୁରୁଆଗୁଡ଼ା ସହ ମହୁଲି ଅନୁଷ୍ଠିତ ହୋଇଥିଲା ଓ ବିଡ୍ରିଗୁଡ଼ା ସହ ବିଏସ୍ ପଦର ଫାଇନାଲ ଥିଲାବେଳେ ଆସନ୍ତାକାଲି ରବିବାର ଦିନ ଏନ୍ବିଏସ୍ ପଦର ସହ ସାନଭୀମାଗୁଡ଼ା, ନୂଆଗୁଡ଼ା ସହ ବିଏସ୍ ପଦର, କର୍ମରୀ ସହ ଇନ୍ଦିରା କଲୋନୀ, ନାଗରାଡଙ୍ଗରୀ ସହ ବଡ଼ଭୀମାଗୁଡ଼ା ପ୍ରତିଯୋଗିତା ହେବ। ଉଦ୍ଯାପନୀ ଉତ୍ସବରେ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମାଝୀଙ୍କ ସମେତ ଅମରକୋଟ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁଶୀଳା ମାଝୀ, ଜିଲ୍ଲା ପରିଷଦ ସଭ୍ୟା ଡାଳିମ୍ବ ଭତ୍ରା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଆଶା କରାଯାଉଛି କି ଆସନ୍ତାକାଲି ଅର୍ଥାତ ରବିବାର ଦିନ ଅଧିକରୁ ଅଧିକ ଜନସମାଗମ ହେବ। ଉକ୍ତ ଗ୍ରାମର ସମସ୍ତ ଯୁବକମାନଙ୍କୁ ଏଭଳି ଉଦ୍ୟମ ପ୍ରଶଂସନୀୟ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।